ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ରାଜ୍ୟରେ ମୌସୁମୀ ଦୁର୍ବଳ, ଅଗଷ୍ଟ 12 ତାରିଖ ପରେ ବଦଳିଯିବ ପାଗ। ଏଥିପାଇଁ ଏହିସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା। ତେବେ ଓଡ଼ିଶାରେ ଏବେ ମୌସୁମୀ ଧୀରେ ଧୀରେ ଦୁର୍ବଳ ହୋଇଆସୁଅଛି। ଏଥିପାଇଁ ରାଜ୍ୟରେ ବର୍ଷା ମଧ୍ୟ କମିଯାଇଅଛି। ଆସନ୍ତା 2 ଦିନ ଯାଏଁ ଓଡ଼ିଶାରେ ବିଶେଷ ବର୍ଷାର ସମ୍ଭାବନା ନାହିଁ। ଏହି ସମୟରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ପାଗଟି ଶୁଖିଲା ରହିବ। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଅନ୍ୟପଟେ ଅଗଷ୍ଟ 12 ତାରିଖରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବାର ସମ୍ଭାବନାଟି ରହିଛି। 15 ତାରିଖରେ ଏହା ଲଘୁଚାପର ରୂପ ନେବ। ଏହା ପ୍ରଭାବରେ ଉତ୍ତର ଓଡ଼ିଶା ସମେତ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପୁଣିଥରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା। ଏହି ଲଘୁଚାପ ପ୍ରଭାବରେ ଓଡ଼ିଶାର ହାରାହାରି ପ୍ରାୟ 30 ମିଲିମିଟର ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଅଛି। ଓଡ଼ିଶା ବ୍ୟତୀତ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡରେ ବର୍ଷାର ସମ୍ଭାବନାଟି ଅଧିକ ରହିଅଛି। ସେହିପରି ଏବେ ମୌସୁମୀର ନିମ୍ନ ଚାପରେଖା ନିଜର ସାଧାରଣ ଅବସ୍ଥାନରୁ ଉତ୍ତରରେ ରହିଅଛି। ଏଥିପାଇଁ ଏବେ ରାଜ୍ୟରେ ମୌସୁମୀ ପ୍ରବାହ ଦୁର୍ବଳ ହେବାରେ ଲାଗିଛି। ଗତ 24 ଘଣ୍ଟାରେ ରାଜ୍ୟରେ କେବଳ 1 ମିଲିମିଟର ବର୍ଷା ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ମୋ ଜଙ୍ଗଲ ଜମି ଯୋଜନାର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। 4.5 ଲକ୍ଷ ପରିବାରଙ୍କୁ ମିଳିବ ଜମି ଅଧିକାର। ତେବେ ଅନ୍ତର୍ଜାତୀୟ ଦେଶଜ ଅଧିବାସୀ ଦିବସ ଅବସରରେ କାଲି ଭୁବନେଶ୍ୱର ଲୋକସେବା ଭବନର ସମ୍ମିଳନୀ କକ୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ଜଙ୍ଗଲ ଜମି ଯୋଜନାର ଲୋକାର୍ପଣ କରିଛନ୍ତି। ଏଥିରେ 4,50,000 ପରିବାରକୁ 6,70,000 ଏକର ଜମି ଉପରେ ଅଧିକାର ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ସେହିପରି 3,50,000 ଜଙ୍ଗଲ ଅଧିକାର ସତ୍ତ୍ୱେ ସରକାର ରେକର୍ଡରେ ସଂଶୋଧିତ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଟମାଟୋ ପରେ ବଢ଼ିଲାଣି ପିଆଜର ମୂଲ୍ୟ। ଏବେ 30, କିନ୍ତୁ ଆଉ କିଛି ଦିନ ପରେ 70 ଟଙ୍କାରେ ପହଞ୍ଚିବ। ତେବେ ଟମାଟୋର ଆକାଶଛୁଆଁ ଦରକୁ ନେଇ ହନ୍ତସନ୍ତ ହେଉଥିବା ଖାଉଟିଙ୍କ ଲାଗି ଏବେ ଏକ ଖରାପ ଖବର ଆସିଅଛି। ଟମାଟୋ ପରେ ଏବେ ପିଆଜର ଦାମ ବି ବୃଦ୍ଧି ପାଇବାରେ ଲାଗିଛି। କିଛି ଦିନ ତଳେ କିଲୋ ପିଛା 15 ଟଙ୍କା ଥିବାବେଳେ ଏବେ ପିଆଜର ମୂଲ୍ୟ 30 ଟଙ୍କା ହୋଇଯାଇଅଛି। କିନ୍ତୁ କ୍ରିସିଲ ଏହାର ଏକ ରିସର୍ଚ୍ଚ ରିପୋର୍ଟରେ କହିଛି, ସେପ୍ଟେମ୍ବର ମାସ ଆରମ୍ଭରୁ ପିଆଜର ଖୁଚୁରା ମୂଲ୍ୟ କିଲୋ ପ୍ରତି 60ରୁ 70 ଟଙ୍କାରେ ପହଞ୍ଚିଯିବ। ତେବେ ବର୍ଷାର ଫସଲକୁ କ୍ଷତି ପହଞ୍ଚିବାରୁ ପିଆଜର ଦାମ ଏପରି ବୃଦ୍ଧି ପାଇବ ବୋଲି କୁହାଯାଇଛି। କ୍ରିସିଲର ବାର୍ଷିକ ରିପୋର୍ଟରେ କୁହାଯାଇଅଛି ଯେ ପିଆଜର ବାର୍ଷିକ ଉତ୍ପାଦନ 2.9 କୋଟି ମେଟ୍ରିକ୍ ଟନ୍ ହେବାର ଅନୁମାନ କରାଯାଇଅଛି, ଯାହା ଗତ 5 ବର୍ଷ ତୁଳନାରେ 7% ଅଧିକ ରହିଛି। ପରବର୍ତ୍ତୀ ଖବର, ସ୍କୁଲରେ ନାମଲେଖା ପାଇଁ ଆଧାର କାର୍ଡ ଏବେ ବାଧ୍ୟତାମୂଳକ ନୁହଁ। ତେବେ ରାଜ୍ୟର ବିଶ୍ୱବିଦ୍ୟାଳୟଗୁଡ଼ିକ କିମ୍ବା ବିଦ୍ୟାଳୟଗୁଡ଼ିକରେ ଚଳିତ ଶିକ୍ଷାବର୍ଷ ପାଇଁ ନାମଲେଖା ଜାରି ରହିଅଛି। କେତେକ ସ୍କୁଲରେ ନାମଲେଖା ସମୟରେ ଅଭିଭାବକଙ୍କୁ ପ୍ରଧାନ ଶିକ୍ଷକ ଆଧାର ରେକର୍ଡ ମାଗୁଥିବା ନଜରକୁ ଆସିଛି। ଏବେ ନାମଲେଖା ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ ନୁହେଁ। ଏନେଇ ମଙ୍ଗଳବାର ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ଲେଖିଛନ୍ତି ଗଣଶିକ୍ଷା ସଚିବ ଅଶ୍ୱଥୀ ଏସ୍। ଆଧାର ଥାଉ ବା ନଥାଉ, ଛାତ୍ରଛାତ୍ରୀ ବିଦ୍ୟାଳୟରେ ନାମ ଲେଖାଇ ପାରିବେ। ନାମଲେଖା ପରେ ଛାତ୍ରଛାତ୍ରୀ ଆଧାର ପ୍ରସ୍ତୁତ କରି ଜମା କରିପାରିବେ ବୋଲି ଚିଠିରେ ଉଲ୍ଲେଖ ରହିଅଛି। ପରବର୍ତ୍ତୀ ଖବର, ହୀରାକୁଦ ଜଳ ଭଣ୍ଡାରର ଦୁଇଟି ସୁଇସ୍ ଗେଟ୍ ବନ୍ଦ କରାଯାଇଛି। ତେବେ ହୀରାକୁଦ ଜଳ ଭଣ୍ଡାରରେ ଦୁଇଟି ସୁଇସ୍ ଗେଟ୍ ବନ୍ଦ କରାଯାଇଛି। ଛଅଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଥିଲା। ଆଉ କାଲି ଦୁଇଟି ଗେଟ୍ ବନ୍ଦ କରାଯାଇଅଛି। ଫଳରେ ଚାରୋଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଉପର ମୁଣ୍ଡରେ ବନ୍ୟା ଜଳ ପ୍ରବେଶ କରୁଥିବାରୁ ଦୁଇଟି ଗେଟ୍ ବନ୍ଦ କରାଯାଇଛି। ହୀରାକୁଦର ବାମ ପାର୍ଶ୍ୱରେ ଦୁଇଟି ଏବଂ ଡାହାଣ ପାର୍ଶ୍ୱରେ ଦୁଇଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଅଛି। ହୀରାକୁଦରେ ବନ୍ୟା ଜଳ ପ୍ରବେଶ କମୁଅଛି, ଯେଉଁଥିପାଇଁ ହୀରାକୁଦ ଜଳ ଭଣ୍ଡାରରେ ଜଳସ୍ତର ମଧ୍ୟ କମିବାରେ ଲାଗିଛି ଏବଂ ଏହାକୁ ଧ୍ୟାନରେ ରଖି ଦୁଇଟି ସୁଇସ୍ ଗେଟ୍ ବନ୍ଦ କରାଯିବାର ନିଷ୍ପତ୍ତି ନେଇଛନ୍ତି ହୀରାକୁଦର କର୍ତ୍ତୃପକ୍ଷ। ପରବର୍ତ୍ତୀ ଖବର, ସବୁଠାରୁ ଶସ୍ତା ଏବଂ ଲାଭଦାୟକ ସ୍କିମ୍, ଶୀଘ୍ର କରିନିଅନ୍ତୁ ଆବେଦନ। ଏବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହେଲା ଇନ୍ସୁରାନ୍ସ ସ୍କିମ୍। ଏହା ସବୁଠାରୁ ଶସ୍ତା ଏବଂ ଲାଭଦାୟକ ଅଟେ। ବାର୍ଷିକ ମାତ୍ର 20 ଟଙ୍କା ଡିପୋଜିଟ୍ କଲେ ପାଇବେ 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ। ଏହି ଇନ୍ସୁରାନ୍ସ ସ୍କିମ୍ ପୂର୍ବରୁ 12 ଟଙ୍କାରେ ଉପଲବ୍ଧ ହେଉଥିବା ବେଳେ ଏବେ ଏହାକୁ ଅପଗ୍ରେଡ୍ କରାଯାଇ 20 ଟଙ୍କା କରାଯାଇଅଛି। କେନ୍ଦ୍ର ସରକାର ଦିନ ମଙ୍ଗଳବାର ଦିନ ଏହି ଘୋଷଣା କରିଛନ୍ତି। ଅନ୍ୟପଟେ ଏହା ଗରିବ ଏବଂ ମଧ୍ୟବିତ୍ତଙ୍କୁ ଖୁବ୍ ସହାୟକ ହେବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଖବର, ଟମାଟୋ ପରେ ଏବେ ଡାଲିର ଚିନ୍ତା, ଚିନି, ଖାଇବା ତେଲ ଦାମ ବଢ଼ିଯିବ।
ତେବେ ଦେଶର ଦରଦାମ ସ୍ଥିତି ଏବେ ଅଣାୟତ୍ତ ହେବାରେ ଲାଗିଛି। ଘର ଚଳାଇବା କଷ୍ଟକର ହୋଇପଡ଼ିଲାଣି। ରୋଷେଇ ଘରେ ବ୍ୟବହାର ହେଉଥିବା ପ୍ରାୟ ସବୁ ଅତ୍ୟାବଶ୍ୟକ ସାମଗ୍ରୀର ଦାମ ବଢ଼ିବାରେ ଲାଗିଛି। ଚାଉଳ, ପନିପରିବା, ଗହମ, ଟମାଟୋ, ଡାଲି ଦର ବୃଦ୍ଧି ଚିନ୍ତାର କାରଣ ପାଲଟିଥିବା ବେଳେ ଖୁବଶୀଘ୍ର ଚିନି ଏବଂ ଖାଇବା ତେଲ ମଧ୍ୟ ମହଙ୍ଗା ହେବାର ସଂକେତ ମିଳିଅଛି। ଯଦିଓ ଦର ବୃଦ୍ଧି ଲାଗି ଟମାଟୋ ଏବେ ଖବର ଶିରୋନାମାରେ ରହିଛି, କିନ୍ତୁ ଆହୁରି ଅନେକ ଅତ୍ୟାବଶ୍ୟକ ସାମଗ୍ରୀର ଦାମ ଏତେ ବଢ଼ିଛି, ଯାହା ଯେକୌଣସି ପରିବାର ଲାଗି ସମସ୍ୟା ଭାବରେ ଉଭା ହୋଇଅଛି। ପନିପରିବା ଦର ବୃଦ୍ଧିର ମୁକାବିଲା କରିବାକୁ ସଂଘର୍ଷ କରୁଥିବା ଭାରତୀୟ ପରିବାର ଉପରେ ଡାଲି ଏବେ ଅତିରିକ୍ତ ବୋଝ ହୋଇଯାଇଅଛି। ଅନ୍ତର୍ଜାତୀୟ ବଜାରରେ ଡାଲି ମହଙ୍ଗା ହେବା ପରେ ଚଳିତ ସପ୍ତାହରେ ଦେଶର ପାଇକାରୀ ବଜାରରେ ଡାଲି ମୂଲ୍ୟ 2ରୁ 3% ବଢ଼ିଛି। ପରବର୍ତ୍ତୀ ଖବର, ଅକ୍ଟୋବରରୁ ବାଧ୍ୟତାମୂଳକ ହେବ ଅନଲାଇନରେ ପେନ୍ସନ୍ ଆବେଦନ, ସୂଚନା ଦେଲେ ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବ। ତେବେ ଅକ୍ଟୋବର 1ରୁ ଅନଲାଇନରେ ପେନ୍ସନ୍ ଆବେଦନ କରିବା ହେବ ବାଧ୍ୟତାମୂଳକ। ପ୍ରଧାନ ମହାଲେଖାର କାର୍ଯ୍ୟାଳୟ ଏବଂ ଓଡ଼ିଶା ସରକାରଙ୍କ ରାଜ୍ୟ ଅର୍ଥ ବିଭାଗ ମିଳିତ ଆନୁକୂଲ୍ୟରେ ଓଡ଼ିଶା ସରକାରଙ୍କ ବିତ୍ତୀୟ ପରାମର୍ଶଦାତା ଏବଂ ଅତିରିକ୍ତ ପରାମର୍ଶଦାତାମାନଙ୍କର ଦୁଇଦିନିଆ ବିତ୍ତୀୟ କର୍ମଶାଳା ଉପଯୋଗୀ ଏବଂ ଏହି ସୂଚନା ଦେଇଛନ୍ତି ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବ ବିଶାଳ ଦେବ। ଏହି କର୍ମଶାଳା ସ୍ଥାନୀୟ ମଧୁସୂଦନ ଦାସ ଆଞ୍ଚଳିକ ବିତ୍ତୀୟ ପରିଚାଳନାର ଏକାଡେମୀଠାରେ ବୁଧବାର ଦିନ ଉଦଯାପିତ ହୋଇଯାଇଅଛି। ବୁଧବାର ଏହି କର୍ମଶାଳା ଉଦଯାପନୀରେ ଉତ୍ସବରେ ପ୍ରଧାନ ମହାଲେଖାଙ୍କର ଅନନ୍ତ କିଶୋର ବେହେରା, ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବ ବିଶାଳ ଦେବ, ବଜେଟ ନିର୍ଦ୍ଦେଶକ ଏସ୍.ପି. ରଥ ଭର୍ଚୁଆଲ ମାଧ୍ୟମରେ ଏବଂ ବରିଷ୍ଠ ଉପ ମହାଲେଖାର ଶ୍ରୀରାଜ ଅଶୋକ ସହ ଅରୁଣା ପି ଅକାଶନ ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ଖବର, ଦେଶରେ 16 କୋଟି ଚାଷୀଙ୍କ ଉପରେ 21 ଲକ୍ଷ କୋଟିର କରଜ। ଏବେ ବିଭିନ୍ନ ସମୟରେ ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାର କୃଷକ ଋଣ ଛାଡ଼ କରୁଛନ୍ତି। ତଥାପି ଚାଷୀଙ୍କ ଉପରୁ କମୁନି କରଜର ବୋଝ। ଯଦି ଆମେ ନାବାର୍ଡ ଏକ ରିପୋର୍ଟକୁ ଅନୁଧ୍ୟାନ କରିବା, ତାହେଲେ ଆଶ୍ଚର୍ଯ୍ୟ ହୋଇଯିବେ। ରିପୋର୍ଟ ଅନୁଯାୟୀ ଦେଶର 16 କୋଟି ଚାଷୀଙ୍କ ଉପରେ 21 ଲକ୍ଷ କୋଟି ଟଙ୍କାର କରଜ ରହିଛି। ଦେଶର ପ୍ରାୟ ସମସ୍ତ ବ୍ୟାଙ୍କର ଚାଷୀଙ୍କ ଉପରେ ଏହି ଋଣର ଭାର ରହିଛି। ଏହାକୁ ଯଦି ଆମେ ଚାଷୀ ପିଛା ହିସାବ କରିବା, ତେବେ ଜଣାପଡ଼ିବ ଯେ ଦେଶର ପ୍ରତି ଚାଷୀ ମୁଣ୍ଡରେ 1.35 ଲକ୍ଷ ଟଙ୍କାର ଋଣ ଭାର ରହିଛି। ସଂସଦର କୃଷି ଋଣ ଉପରେ କରାଯାଇଥିବା ଏକ ପ୍ରଶ୍ନ ଉତ୍ତର ଦେଇ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଏହି ତଥ୍ୟ ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା, ଭୂସ୍ଖଳନରେ ଦୁଇ ଜଣଙ୍କର ମୃତ୍ୟୁ। ତେବେ ଉତ୍ତରାଖଣ୍ଡରେ କାଲି ପ୍ରବଳ ବର୍ଷା ହୋଇଛି। ଉତ୍ତରାଖଣ୍ଡର ଗୌରୀକୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଆଜି ସକାଳେ ଭୂସ୍ଖଳନ ହୋଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଅଛି। 5 ଦିନରେ ଗୌରୀକୁଣ୍ଡରେ ଏହା ଦ୍ୱିତୀୟ ଭୂସ୍ଖଳନ ଅଟେ। ଉତ୍ତରାଖଣ୍ଡର ବିଭିନ୍ନ ଜିଲ୍ଲାରେ ଆଇଏମଡି, ଭାରତୀୟ ପାଣିପାଗ ବିଭାଗ ଅରେଞ୍ଜ ଏବଂ ୟେଲୋ ଆଲର୍ଟ ଜାରି କରିଛି। ଉଲ୍ଲେଖଯୋଗ୍ୟ, ଗତ 4 ତାରିଖରେ ଗୌରୀକୁଣ୍ଡରେ ଭୂସ୍ଖଳନ ଯୋଗୁଁ ତିନି ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 20 ଜଣ ନିଖୋଜ ହୋଇଯାଇଥିଲେ। ଏହି ଦୁର୍ଘଟଣା ସ୍ଥଳଠାରୁ ମାତ୍ର ଅଧ କିଲୋମିଟର ଭିତରେ ଆଜିର ଭୂସ୍ଖଳନଟି ହୋଇଅଛି। ପରବର୍ତ୍ତୀ ଖବର, ଚନ୍ଦ୍ରର ଅତି ନିକଟତର ଚନ୍ଦ୍ରଯାନ 3, 174 କିଲୋମିଟର ଦୂର କକ୍ଷପଥରେ ବୁଲୁଛି ଯାନ। ତେବେ ଚନ୍ଦ୍ରଯାନ 3 ଦ୍ରୁତ ଗତିରେ ନିଜର ଲକ୍ଷ୍ୟ ଆଡ଼କୁ ଗତି କରୁଛି। ବୁଧବାର ଦିନ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଟ୍ୱିଟ୍ କରି ସୂଚନା ଦେଇଛି ଯେ ଜହ୍ନର ଅତି ନିକଟରେ ପହଞ୍ଚିଅଛି ଚନ୍ଦ୍ରଯାନ 3। 174 କିଲୋମିଟର ଦୂର କକ୍ଷପଥରେ ବୁଲୁଛି ଚନ୍ଦ୍ରଯାନ 3। ବର୍ତ୍ତମାନ ଚନ୍ଦ୍ରର ତୃତୀୟ କକ୍ଷପଥରେ ପହଞ୍ଚିଅଛି। ଏବେ ଚନ୍ଦ୍ରଯାନ 174 କିଲୋମିଟରରୁ 1437 କିଲୋମିଟର ଦୂରରେ ରହିଛି। ଆସନ୍ତା ଅଗଷ୍ଟ 14 ତାରିଖ ସକାଳ 11:30ରୁ 12:30 ମଧ୍ୟରେ ଚନ୍ଦ୍ର ଆହୁରି ନିକଟତର ହେବ ଚନ୍ଦ୍ରଯାନ 3। ପରବର୍ତ୍ତୀ ଖବର, ଭାରତରେ କରୋନାର ନୂତନ ଭାରିଏଣ୍ଟ ସ୍ଥିତି ନିୟନ୍ତ୍ରଣରେ ରହିଛି କହିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ତେବେ ଭାରତରେ କରୋନା ଭାଇରସର ସଂକ୍ରମଣ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣରେ ଅଛି ବୋଲି କହିଛନ୍ତି। ତଥାପି ଏବେ ବି ମହାମାରୀ ବିପଦ ଶେଷ ହୋଇନାହିଁ। ବ୍ରିଟେନରେ ମିଳିଥିବା କରୋନା ନୂଆ ଭାରିଏଣ୍ଟ ଏକ ମାମଲା ଏବେ ଭାରତରେ ଦେଖିବାକୁ ମିଳିଛି। ମହାରାଷ୍ଟ୍ରରେ କରୋନାର ନୂଆ ଏରିସ୍ ଭାରିଏଣ୍ଟ ପ୍ରଥମେ ରୋଗୀ ଚିହ୍ନଟ ପରେ ଏହି ବିପଦ ଏବେ ଘନେଇବ ବୋଲି ଆଶଙ୍କା କରାଯାଉଅଛି। ଏହି ସମୟରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ କହିଛନ୍ତି ଯେ ନୂତନ ଭାରିଏଣ୍ଟ ବିଷୟରେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ସରକାର ଏହା ଉପରେ ନିରନ୍ତର ନଜର ରଖିଛନ୍ତି। ଜେନୋମ୍ ସିକ୍ୱେନ୍ସ ଏପର୍ଯ୍ୟନ୍ତ ବନ୍ଦ ହୋଇନାହିଁ। ପରିସ୍ଥିତି ନିୟନ୍ତ୍ରଣରେ ରହିଅଛି। ବ୍ରିଟେନ ସମେତ କେତେକ ଦେଶରେ ନିକଟ ଅତୀତରେ ଏରିସ୍ କରୋନା ଭାରିଏଣ୍ଟ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇଅଛି। କରୋନା ଭାଇରସର ନୂତନ ଏରିସ୍ ଭାରିଏଣ୍ଟ ପ୍ରଥମେ ବ୍ରିଟେନରେ ମିଳିଥିଲା। ଏହାପରେ ଏବେ ଦ୍ରୁତ ଗତିରେ ବ୍ୟାପିଗଲା।
ପରବର୍ତ୍ତୀ ଖବର, ଘର ଘର ବୁଲି ଡେଙ୍ଗୁ ମଶା ଖୋଜିବ ବିଏମ୍ସି, ମିଳିଲେ ପଡ଼ିବ ଫାଇନ୍। ତେବେ ଘର ଘର ବୁଲି ଡେଙ୍ଗୁ ମଶା ଖୋଜିବ ଭୁବନେଶ୍ୱର ମହାନଗର ନିଗମ। ଯଦି ଘରେ ବା ଘର ଆଖପାଖରେ ଡେଙ୍ଗୁ ମଶା ବଂଶ ବୃଦ୍ଧି ପାଇଁ ପରିବେଶ ଥାଏ ଅଥବା ଡେଙ୍ଗୁ ମଶା ଦେଖିବାକୁ ମିଳେ, ତେବେ 1000 ଟଙ୍କା ବା 5000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ କରିବ ବିଏମ୍ସି। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏଭଳି ନିର୍ଦ୍ଦେଶନାମା ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ 2 ଜଣ ଡେଙ୍ଗୁ ଆକ୍ରାନ୍ତ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ରାଜଧାନୀରେ 924 ଜଣଙ୍କର ସାମ୍ପୁଲ ଟେଷ୍ଟ ହୋଇଥିବା ବେଳେ 427 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 10 ଜଣଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଅଛି। ଅନ୍ୟପକ୍ଷରେ ଭୁବନେଶ୍ୱରରେ ଡେଙ୍ଗୁ ମୁକାବିଲା ପାଇଁ ସ୍ୱତନ୍ତ୍ର ରଣନୀତି ଆପଣାଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ। ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ଅଧିକାରୀ, ଜନସ୍ୱାସ୍ଥ୍ୟ ଅଧିକାରୀ ଏବଂ ଡାକ୍ତରଙ୍କୁ ନେଇ ଟିମ୍ ଗଠନ କରାଯାଇଅଛି। ପରବର୍ତ୍ତୀ ଖବର, ଏବେ 70 ଟଙ୍କାରେ ମିଳିବ ଟମାଟୋ। ତେବେ ଭାରତୀୟ ବଜାରରେ ହୁ ହୁ ହୋଇ ବଢ଼ୁଥିବା ଟମାଟୋ ଦରକୁ ନିୟନ୍ତ୍ରଣ କରିବା ପାଇଁ ନେପାଳରୁ ଆସିବ ଟମାଟୋ। ଏନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। ଆଗାମୀ ଦିନରେ ମାତ୍ର 70 ଟଙ୍କାରେ ବଜାରରେ ଟମାଟୋ ଉପଲବ୍ଧ ହେବ। ଗତକାଲି ସୁଦ୍ଧା ନେପାଳରୁ ଆମଦାନୀ ହୋଇଥିବା ଟମାଟୋ ବାରାଣସୀ, ଲକ୍ଷ୍ନୌ ଏବଂ କାନପୁର କମ୍ ଦରରେ ଉପଲବ୍ଧ ହେବ। ଶନିବାର ସୁଦ୍ଧା ଦିଲ୍ଲୀ ଏନ୍ସିଆର ସବସିଡି ସହ କମ୍ ଦାମରେ ଟମାଟୋ ଉପଲବ୍ଧ ହେବ। ପରବର୍ତ୍ତୀ ସମୟରେ ଶସ୍ତା ଟମାଟୋ ଚାରିଆଡ଼େ ଉପଲବ୍ଧ ହୋଇଯିବ। ପୂର୍ବ ଭାରତ ନେପାଳରୁ ଟମାଟୋ ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଇଥିଲା। ଫଳରେ ନେପାଳୀ ଟମାଟୋ ଭାରତୀୟ ବଜାରରେ ବିକ୍ରି ହେଉନଥିଲା। ଭାରତୀୟ ବଜାରରେ ଟମାଟୋର ଦର ବଢ଼ିବା ପରେ ଏହି ପ୍ରତିବନ୍ଧକ ହଟିଯାଇଅଛି। ପରବର୍ତ୍ତୀ ଖବର, ପୁଣି ଥରେ ଶସ୍ତା ହେଲା ସୁନା, ଜାଣିନିଅନ୍ତୁ ଆପଣଙ୍କ ସହରରେ ନୂଆ ରେଟ୍ କେତେ ରହିଅଛି। ତେବେ ଯଦି ଆପଣ ମଧ୍ୟ ସୁନା, ରୂପା କିମ୍ବା ଏହାର ଅଳଙ୍କାର କିଣିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏ ବାଣିଜ୍ୟ ସପ୍ତାହର ତୃତୀୟ ଦିନରେ ସୁନା ଏବଂ ରୂପା ମୂଲ୍ୟ ହ୍ରାସ ପାଇଛି। ଏହାପରେ ସୁନା 10 ଗ୍ରାମ ପିଛା 59,137 ଟଙ୍କା ଏବଂ କିଲୋଗ୍ରାମ ପିଛା 70,127 ଟଙ୍କାକୁ ଖସି ଆସିଛି। ବୁଧବାର ଏହି ବାଣିଜ୍ୟ ସପ୍ତାହର ତୃତୀୟ ଦିନରେ ସୁନା 10 ଗ୍ରାମ ପିଛା 201 ଟଙ୍କା ଶସ୍ତା ହୋଇ କିଲୋଗ୍ରାମରେ 59,137 ଟଙ୍କା ବନ୍ଦ ହୋଇଗଲା। ଏହା ପୂର୍ବରୁ ମଙ୍ଗଳବାର ଶେଷ ବାଣିଜ୍ୟ ଦିନରେ ସୁନା ମୂଲ୍ୟ 10 ଗ୍ରାମ ପିଛା 11 ଟଙ୍କା ବୃଦ୍ଧି ପାଇ 10 ଗ୍ରାମ ପିଛା 59,338 ଟଙ୍କାରେ ବନ୍ଦ ହୋଇଅଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି, ଘରୋଇ ତଥା ଅନୁଦାନ ପ୍ରାପ୍ତ ଓଡ଼ିଆ ମାଧ୍ୟମ ସ୍କୁଲର ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ବହି। ତେବେ ରାଜ୍ୟର ଘରୋଇ ତଥା ଅଣ ଅନୁଦାନ ପ୍ରାପ୍ତ ଓଡ଼ିଆ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପରି ମାଗଣା ପାଠ୍ୟପୁସ୍ତକ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଅଛନ୍ତି। 5ଟି ଉପକ୍ରମରେ ଏହି ଯୋଜନା ହାତକୁ ନିଆଯାଇଅଛି। ଆଗାମୀ ଶିକ୍ଷାବର୍ଷ 2024-25ରୁ ଏହି ଯୋଜନା କାର୍ଯ୍ୟକାରୀ କରାଯିବ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ମାଗଣା ପାଠ୍ୟପୁସ୍ତକ ରାଜ୍ୟ ସରକାର ଯୋଗାଇଦେବେ। ଏହାଦ୍ୱାରା ରାଜ୍ୟର 3620ଟି ଘରୋଇ ତଥା ଅନୁଦାନ ପ୍ରାପ୍ତ ବିଦ୍ୟାଳୟର 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର 9 କୋଟି 43 ଲକ୍ଷ ଟଙ୍କା ବାର୍ଷିକ ଖର୍ଚ୍ଚ କରିବେ। ପରବର୍ତ୍ତୀ ଖବର, ଇଭି ଦୁଇଚକିଆ କମ୍ପାନୀକୁ 9000 କୋଟିରୁ ଅଧିକ କ୍ଷତି। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ମିଳିଥିବା ସବସିଡି ରାଶି ବନ୍ଦ କରାଯିବା ପରେ ସାତଟି ବୈଦ୍ୟୁତିକ ଦୁଇଚକିଆ କମ୍ପାନୀ ମିଳିତ ଭାବରେ 900 କୋଟିରୁ ଅଧିକ ଟଙ୍କା କ୍ଷତି ସହିଅଛନ୍ତି। ଏହି କମ୍ପାନୀଗୁଡ଼ିକର ବଜାରର ଅଂଶ ପ୍ରତି କ୍ଷତି ପହଞ୍ଚାଉଅଛି। Society of Manufacturers of Electronic Vehicle ବୁଧବାର ଏହି ସୂଚନା ଦେଇଛି। ପୂର୍ବରୁ ଇଭି ବିକ୍ରି କ୍ଷେତ୍ରରେ କମ୍ପାନୀଗୁଡ଼ିକ ଫେମ୍ 2 ସ୍କିମ୍ ଅଧୀନରେ ଦିଆଯାଇଥିବା ସବସିଡି ରାଶି ଫେରସ୍ତ କରିବାକୁ ସରକାର ଏହି କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଥିଲେ। ଏସ୍ଇଏମ୍ଭି ଅନୁଯାୟୀ ଏହାର ଚାର୍ଟାର୍ଡ ଆକାଉଣ୍ଟାଣ୍ଟମାନେ କରିଥିବା ଅଡିଟ୍ ସୂଚାଇ ଦେଇଅଛି ଯେ ସବସିଡି ରାଶି କାଟ ପରେ ପ୍ରଭାବିତ କମ୍ପାନୀଗୁଡ଼ିକ 9000 କୋଟିରୁ ଅଧିକ ଟଙ୍କା କ୍ଷତି ସହିବେ ବୋଲି ଆଶଙ୍କା କରାଯାଉଅଛି। ପରବର୍ତ୍ତୀ ଖବର, ପିନ୍ ବିନା କରିପାରିବେ 500 ଟଙ୍କା ପର୍ଯ୍ୟନ୍ତ କାରବାର, ୟୁପିଆଇ ଲାଇଟ୍ ଉପରେ ଆରବିଆଇର ବଡ଼ ନିଷ୍ପତ୍ତି। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ଅଫଲାଇନ୍ ୟୁପିଆଇ ଲାଇଟ୍ର କାରବାର ଲିମିଟ୍ 200 ଟଙ୍କାରୁ ବଢ଼ାଇ 500 ଟଙ୍କା ପର୍ଯ୍ୟନ୍ତ କରିଦେଇଛନ୍ତି। ଏହି ପ୍ରକାର କାରବାର ପାଇଁ ପିନ୍ ଦେବା ମଧ୍ୟ ଆବଶ୍ୟକତା ନାହିଁ। ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି, ମୌଦ୍ରିକ ନୀତି ସମିତିର ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିଲା। କୁହାଯାଉଛି ଯେ ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହିତ କରିବା ପାଇଁ ୟୁପିଆଇ ଲାଇଟ୍ର ସୁବିଧା ଆରମ୍ଭ କରାଯାଇଥିଲା। ଏହାଦ୍ୱାରା ଆପଣ ବ୍ୟାଙ୍କ ମାଧ୍ୟମରୁ ନୁହେଁ, ୱାଲେଟର ବ୍ୟବହାର କରି ମଧ୍ୟ ପେମେଣ୍ଟ କରିପାରିବେ।
ତେବେ ଏହା ଜରୁରୀ ଯେ ୱାଲେଟରେ ଟଙ୍କା ଥିବା ଜରୁରୀ ଅଟେ। ଏହି ସର୍ଭିସକୁ ଫୋନ୍ପେ ଏବଂ ପେଟିଏମ୍ ଭଳି ପ୍ଲାଟଫର୍ମ ଆରମ୍ଭ କରିଦେଇଛନ୍ତି। ଏହାଦ୍ୱାରା ଆପଣ ଗୋଟିଏ ଦିନରେ 2000 ଟଙ୍କା ପର୍ଯ୍ୟନ୍ତ କାରବାର କରିପାରିବେ। ପରବର୍ତ୍ତୀ ଖବର, ଅଗଷ୍ଟ 15 ପର୍ଯ୍ୟନ୍ତ ରାଜ୍ୟରେ ନାହିଁ ବର୍ଷା, ବଢ଼ିଯିବ ତାତି। ତେବେ ରାଜ୍ୟରେ ଦୁର୍ବଳ ରହିଛି ମୌସୁମୀ। ଫଳରେ ଆସନ୍ତା ଅଗଷ୍ଟ 15 ପର୍ଯ୍ୟନ୍ତ ରାଜ୍ୟରେ ହେବ ନାହିଁ ବର୍ଷା। ମୌସୁମୀ ଦୁର୍ବଳ ଯୋଗୁଁ ରାଜ୍ୟରେ ଖରା ସାଙ୍ଗକୁ ତାତି ସହ ଦିନର ତାପମାତ୍ରାରେ ଅସ୍ୱାଭାବିକ ପରିବର୍ତ୍ତନ ହେବ। ତାତି ବଢ଼ିବା ସହିତ ପ୍ରବଳ ଗୁଳୁଗୁଳି ଅନୁଭୂତ ହେବ। ବର୍ତ୍ତମାନ ରାଜ୍ୟରେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରକ୍ରିୟା ନଥିବା ବେଳେ ଏହାର ପ୍ରଭାବ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବଡ଼ ବର୍ଷା ନାହିଁ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ମୌସୁମୀ ନିମ୍ନ ଚାପରେଖା ବାୟୁମଣ୍ଡଳରୁ ଯଥେଷ୍ଟ ଦୂରରେ ରହିଛି। ତେଣୁ ବର୍ତ୍ତମାନ ରାଜ୍ୟରେ କୌଣସି ବର୍ଷାର ସମ୍ଭାବନା ନାହିଁ ବୋଲି କହିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ କୌଣସି ସତର୍କ ସୂଚନା ଜାରି କରାଯାଇନାହିଁ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଥିବାବେଳେ 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ବଦଳିବ ପ୍ରାଥମିକ ଶ୍ରେଣୀ ଗୃହ ପରିବେଶ। 16 ଜିଲ୍ଲାର 6000 ପ୍ରାଥମିକ ସ୍କୁଲ ହେବ ଅତ୍ୟାଧୁନିକ। ତେବେ 16ଟି ଜିଲ୍ଲାର ପ୍ରାଥମିକ ସ୍କୁଲ ପରିବେଶ ବଦଳିଯିବ। ଛାତ୍ରଛାତ୍ରୀଙ୍କ କୋମଳ ମନରେ ଶିକ୍ଷା ପ୍ରତି ଆଗ୍ରହ, କୌତୂହଳ, ଉତ୍ସାହ ଆଣିବା ଉଦ୍ଦେଶ୍ୟରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ବ୍ୟାପକ ବ୍ୟବସ୍ଥା କରିଛି। ଶ୍ରେଣୀଗୃହ ପରିବେଶକୁ ଆକର୍ଷଣୀୟ କରିବା ଉଦ୍ଦେଶ୍ୟରେ ମୌଳିକ ଭିତ୍ତିଭୂମିର ରକ୍ଷଣାବେକ୍ଷଣ ଏବଂ ମରାମତି ସୁବିଧା ଯୋଗାଇ ଦେବାକୁ ଆବଶ୍ୟକ ପାଣ୍ଠି ଯୋଗାଇ ଦେଇଅଛି। ପ୍ରଥମରୁ ତୃତୀୟ ଶ୍ରେଣୀର ପିଲାମାନେ ପଢ଼ିବା, ଲେଖିବା ଆବଶ୍ୟକୀୟ ଶିକ୍ଷଣୀୟ ଦକ୍ଷତା ହାସଲ କରିବା ଲକ୍ଷ୍ୟରେ ଶ୍ରେଣୀଗୃହ ପରିବେଶକୁ ଅନୁକୂଳ କରିବା ପଦକ୍ଷେପ ନିଆଯାଉଛି। ଶ୍ରେଣୀଗୃହ ଶିଶୁ ସୁଲଭ, ଆକର୍ଷଣୀୟ, ଆନନ୍ଦମୟ କରିବା ପାଇଁ ବିଭିନ୍ନ କାନ୍ଥଚିତ୍ର, ବିଭିନ୍ନ ଆକୃତିର ଡେସ୍କ, ଆଲମାରି ଥାକ, ଗ୍ରୀନ୍ ବୋର୍ଡ, ପ୍ରଦର୍ଶନ ବୋର୍ଡ, ଶୈକ୍ଷିକ ଉପକରଣ ଝୁଲାଇବା ପାଇଁ ହୁକ୍, ବସିବା ପାଇଁ ଦରି, ଶ୍ରେଣୀଗୃହର ଆବଶ୍ୟକତା ମରାମତି, ବିଦ୍ୟୁତୀକରଣ ଏବଂ ଆଲୋକୀକରଣ, ଶିକ୍ଷଣୀୟ ସାମଗ୍ରୀ ପରିଦର୍ଶନର ବ୍ୟବସ୍ଥା ଆଦି କରାଯିବ। ଏହା ପ୍ରାଥମିକ ଛାତ୍ରଛାତ୍ରୀଙ୍କର ଶୈକ୍ଷିକ ବିକାଶରେ ଅତ୍ୟନ୍ତ ସହାୟକ ହେବ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।